ହାତୀପଲ ଉପରେ ମାଡ଼ିଗଲା ଟ୍ରେନ୍। ସୈରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଧକ୍କାରେ 8ଟି ହାତୀ ମୃତ, ଗୋଟିଏ ହାତୀ ଛୁଆ ଆହତ। ହୋଜାଇ ଜିଲ୍ଲାରେ ଧକ୍କା ଦେଲା ଟ୍ରେନ୍, 5 କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ। ଏପଟେ ଓଡ଼ିଶା ଢେଙ୍କାନାଳରେ ବିଦ୍ୟୁତ୍ ଆଘାତରେ ଛୁଆ ହାତୀର ମୃତ୍ୟୁ। ମାଲକାନଗିରି ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟ 2ରେ ଛାତ୍ରଙ୍କୁ ରାଗିଂର ଅଭିଯୋଗ। ଏକାଦଶ ଶ୍ରେଣୀର ଛାତ୍ର ଏବଂ କେୟାରଟେକର ନବମ ଶ୍ରେଣୀର 3 ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ। ଚନ୍ଦକାରେ ବିଜେଡି ନେତାଙ୍କର ଗତକାଲି ମେଳି ପରେ ଆଜି ଅରୁଣ ସାହୁଙ୍କ ବାସଭବନରେ ଚାଲିଛି ବୈଠକ। ଏକାଠି ହେଲେ ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ, ସୁକାନ୍ତ ନାୟକ। ଦଳୀୟ ସଂଗଠନକୁ ନେଇ ଆଲୋଚନା। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5ଟି ଠିକଣାରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ୍। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ହତ୍ୟାକୁ ନେଇ ବଢ଼ୁଛି ରହସ୍ୟ। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ଡ୍ରେସ୍, ମୋବାଇଲ ଏବଂ ATM card ଜବତ। ଗଛରେ ପିଟି ହୋଇ ଜଳିଗଲା ସମ୍ପୂର୍ଣ୍ଣ କାର। ଗଞ୍ଜାମ ଖଲିକୋଟ ନାରାୟଣୀ ପୀଠ ରାସ୍ତାରେ ଅଘଟଣ। ତାମିଲନାଡୁ ଗାଡ଼ି ନମ୍ବର ହୋଇଥିବା ବେଳେ କେତେ ଜଣ ଥିଲେ, କୁଆଡ଼େ ଯାଇଥିଲେ ତାହା ଅସ୍ପଷ୍ଟ। ଗଞ୍ଜାମ ଛତ୍ରପୁର ଥାନା ଅଞ୍ଚଳରେ ମନ୍ଦିରରୁ ସିରିଜ ଚୋରି। 4ଟି ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ଶିରିଡ଼ି ସାଇ ମନ୍ଦିରରେ ବାବାଙ୍କ ରୂପା ମୁକୁଟ, ରୂପା ପାଦ ଚୋରି। ଦେବୀ ଦୁର୍ଗାଙ୍କ ରୂପାହାର ଲୁଟ୍। ଏବଂ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଚାଲିଛି ଡଗ୍ ଶୋ। ଭାଗ ନେଲେ 30ରୁ ଅଧିକ ପ୍ରଜାତିର କୁକୁର। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ସାମିଲ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁର ହେବ ପୁରସ୍କୃତ।